Friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରୋହି ମାଛର ଚଡଚଡି, ଯେଉଁଟାକି କଞ୍ଚା ମାଛରେ ପ୍ରସ୍ତୁତ କରିବି। ତେବେ ଆସନ୍ତୁ ତିଆରି କରିବା। ତେବେ ଆସନ୍ତୁ, ଏଥିପାଇଁ ମୁଁ ରଖିଛି ମାଛକୁ ଭଲସେ ଧୋଇକିରି ଲୁଣ ହଳଦୀ ଗୋଳେଇକିରି ରଖିଦେଇଥିଲି। ଛୋଟ ଛୋଟ ପିସ୍ରେ ମାଛ ଗୁଡ଼ାକ କାଟି ଦେଇଛି। ଏଥିରେ ମୁଁ କାଟିକି ରଖିଥିବା ପିଆଜ କିଛି ପକାଇଦେବି, କିଛି ସ୍ପ୍ରିଙ୍ଗ ଓନିଅନ୍ କାଟିକି ରଖିଛି ସେଇଟା ପକାଇଦେବା। ଲଙ୍କା, କଞ୍ଚା ଲଙ୍କାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଛି, ସେଇଟା ପକାଇଦେବା। ଲଙ୍କାଟା ରାଗ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ଅଧିକା କରିପାରିବେ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି ରଖିଛି, ସେଇଟା ପକାଇଦେବା। ଅଳ୍ପ କିଛି ରସୁଣକୁ ମୁଁ ସରୁ ସରୁ କରି କାଟି ଦେଇଛି, ସେଇଟା ପକାଇଦେବା। 8-10 କୋଲା ରସୁଣକୁ ସରୁ ସରୁ କରି କାଟିକି ରଖିଥିଲି। ଅଳ୍ପ କିଛି ଧନିଆ ପତ୍ର ପକାଇଦେବା। ଏଠି ମୁଁ ଲୁଣ ସ୍ୱାଦ ଅନୁଯାୟୀ, ହଳଦୀ ହାଫ୍ ଟି ସ୍ପୁନ୍, କିଛି ଚିଲି ଫ୍ଲେକ୍ସ ରଖିଛି, କଳା ଜିରା, ଏଠି ରଖିଛି ଜିରା ପାଉଡ଼ର କ୍ୱାର୍ଟର ଟି ସ୍ପୁନ୍, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ଏକୁ ସବୁ ପକାଇଦେବା। ଏଠି ମୁଁ ତେଲ ଦେଇଦେବି, ସୋରିଷ ତେଲ 1.5 ଚାମଚ ଖଣ୍ଡେ ତେଲ ପକାଇଦେବି। ଏଥିରେ ସବୁକୁ ଭଲ ଭାବେ ଗୋଳେଇ ଦେବା। ଟମାଟୋଟାକୁ ଏମିତି ହାତରେ ଟିକେ ଚାପି ଚାପି ଦେବା, ଜଲ୍ଦି ସିଝିଯିବ, ସଫ୍ଟ ହେଇଯିବ। ଏ ରେସିପିଟି ବନେଇବା ପାଇଁକା ବହୁତ ହି କମ୍ ଉପକରଣ ଲାଗୁଛି, ବହୁତ କମ୍ ସମୟ ଭିତରେ ଏଇଟା ହେଇଯିବ। ଏଇ ରେସିପି, ଏଇ ଆଇଟମ୍ଟା ସାଧା ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ଅଳ୍ପ ଟିକେ ପାଣି ଦେଇଦେବା। ଏଥର ଗ୍ୟାସ୍ ଅନ୍ କରିକି କଡ଼େଇଟା ବସେଇବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଆମେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ତାକୁ ଏମିତି ସିମ୍ ଆଞ୍ଚରେ ଘୋଡ଼େଇ ଦେବା। ଏଥର 5 ମିନିଟ୍ ହେଇଗଲାଣି, ଆମେ ଢାଙ୍କୁଣୀ ଖୋଲିବା, ଦେଖିବା। ଏଥର ହାଲକାରେ ଘାଣ୍ଟିବା, ଗୋଳେଇବା ହାଲକା ହାଲକାରେ, ନହେଲେ ମାଛ ଗୁଡ଼ାକ ଭାଙ୍ଗିଯିବ। ଏଠି କଞ୍ଚା ମାଛରେ ଯେହେତୁ କରୁଛି, ତେଣୁକରି ଭାଙ୍ଗିଯିବାର ଚାନ୍ସ ଅଛି। ହାଲକା ହାଲକାରେ ଆମେ ଗୋଳେଇବା। ମୁଁ ତ ଅଳ୍ପ ପାଣି ଦେଇଥିଲି, 1ରୁ 2 ଚାମଚ ପାଣି ଦେଇଥିଲି, କିନ୍ତୁ ଏ ଯେଉଁ ପିଆଜ, କ୍ୟାପ୍ସିକମ୍, ଟମାଟୋ, ପିଆଜ, ସ୍ପ୍ରିଙ୍ଗ ଓନିଅନ୍ ଆଉ ଟମାଟୋରୁ ପାଣି ରିଲିଜ୍ କରିକିରି ପାଣି ଟିକେ ଅଧିକା ହେଇଯାଇଛି। ଆଉ ଟିକେ ଏମିତି ଗୋଳେଇ ଦେଇକିରି 2 ମିନିଟ୍ ପାଇଁକା ଢାଙ୍କୁଣୀ ବନ୍ଦ କରିଦେବା। ଆଉ ଟିକେ ସିଝିଯିବ, 2 ମିନିଟ୍ ପାଇଁକା ଆମେ କଭର୍ କରିଦେବା। ଏଥର 2 ମିନିଟ୍ ହେଇଗଲାଣି, ମୁଁ ଢାଙ୍କୁଣୀକି ଖୋଲିକି ଦେଖିବି। ଢାଙ୍କୁଣୀ ଖୋଲିବା, ଦେଖିବା। 3ରୁ 4 ମିନିଟ୍ ଯାଏଁ ଆଉ ଖୋଲାରେ ଆଉ କଭର୍ ଦେବାନି, ନ ଦେଇକିରି ଆମେ 3-4 ମିନିଟ୍ ଯାଏଁ କଷି ନେବା, ଭାଜି ନେବା। ଆଇଟମ୍ଟା ଟିକେ ଶୁଖା ଶୁଖା ହେବ, ସେଥିଲାଗି ଝୋଳଟା ଟିକେ ଅଛି, ଝୋଳଟା ଟିକେ ଜୁକଜୁକିଆ ହେଇଗଲେ, ଜୁକଜୁକିଆ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ଏ ଆଇଟମ୍ଟି ଯେହେତୁ ଆମେ କଞ୍ଚା ମାଛରେ କରୁଛେ, ତେଲରେ ନ ଭାଜିକିରି ଡାଇରେକ୍ଟ କଞ୍ଚା ମାଛରେ ତିଆରି କରୁଛେ, ତେଣୁକରି ଏଇଟା ଫ୍ରେଶ୍ ମାଛରେ କଲେ ହିଁ ଟେଷ୍ଟି ଲାଗିବ। ଏଥର ଏଇ ଯେଉଁ ଚଡ଼ଚଡ଼ିର ଝୋଳଟା ଶୁଖିଲା ଶୁଖିଲା ହେଇଗଲାଣି, ମୁଁ ଏଥର ଏଥିରେ ଧନିଆ ପତ୍ର ପକାଇଦେବି। ଅଳ୍ପ କଞ୍ଚା ଲଙ୍କାଟା ଚିରିକି ରଖିଛି, ସେଇଟା ପକାଇଦେବା। 1 ଚାମଚ ମୁଁ ଏଠି ସୋରିଷ ତେଲ ପକାଇଦେବି। କଞ୍ଚା ସୋରିଷ ତେଲର ଫ୍ଲେଭରଟା ଅତି ହିଁ ବହୁତ ହିଁ ଭଲ ଲାଗିବ। ଆମେ ଗୋଳେଇ ଦେବା ହାଲକାରେ। ଏଥର ଆମର ପ୍ରସ୍ତୁତ ହେଇଗଲା ଗ୍ୟାସ୍ ଅଫ୍ କରିଦେବା।
ଏଥର ଆମର ପ୍ରସ୍ତୁତ ହୋଇଗଲା ରୋହି ମାଛ ର ଚଡଚଡି। ଏଇ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲନ୍ତୁନି।